ଅଦାନୀ ପ୍ରସଙ୍ଗରେ ମୁହଁ ଖୋଲିଲେନି ମୋଦି। ବିକାଶ କଥା କହିଲେ, ବିରୋଧୀଙ୍କୁ କଲେ ଟାର୍ଗେଟ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉତ୍ତର ଦେବାବେଳେ କଂଗ୍ରେସ ଓ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଦିନ ଦୀର୍ଘ ସମୟ ଧରି ପାର୍ଲାମେଣ୍ଟରେ ନିଜର ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବିରୋଧୀଙ୍କ କଥାକୁ ଲୋକେ ଭରସା କରୁନାହାନ୍ତି। କିଛି ଲୋକ ନିଜ ପରିବାର ପାଇଁ ବଞ୍ଚିଛନ୍ତି, କିନ୍ତୁ ସେ 140 କୋଟି ଲୋକଙ୍କ ପାଇଁ କାମ କରୁଛନ୍ତି। ଅହଙ୍କାରରେ ବୁଡୁଥିବା ଲୋକେ ମୋଦିଙ୍କୁ ଗାଳି ଦେଉଛନ୍ତି। ଇଡି ସତ ବାହାର କରିବା ପରେ ବିରୋଧୀ ଏକାଠି ହୋଇଛନ୍ତି। ବିରୋଧୀଙ୍କ ଗାଳିକୁ ଲୋକେ ଗ୍ରହଣ କରିବେ ନାହିଁ। ମଙ୍ଗଳବାର ଦିନ ରାହୁଲ ଗାନ୍ଧୀ ମଧ୍ୟ ବିଜେପିକୁ ଘେରିବା ସହ ମୋଦିଙ୍କୁ ଟାର୍ଗେଟ କରିଥିଲେ। ପରେ ବୁଧବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ରଖିବା ପରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋଦି ନିଜ ଭାଷଣରେ କାହିଁକି ଅଦାନୀ କଥା ଉଠାଇଲେ ନାହିଁ? ଏବେ ବି କେନ୍ଦ୍ର ଅଦାନୀ ପ୍ରସଙ୍ଗରେ ଯୁଗ୍ମ ସଂସଦୀୟ କମିଟି ଗଠନ କରୁ ବୋଲି ଦାବି କରିଛନ୍ତି ରାହୁଲ।
आखिर ये निराशा भी ऐसे नहीं आई है, इसके पीछे कारण है। एक तो जनता का हुक्म, बार बार हुक्म, लेकिन साथ साथ इस निराशा के पीछे जो अंतर मन में पड़ी हुई चीज है, जो चैन से सोने नहीं देती है। और क्या है, पिछले 10 साल में 2014 के पहले 2004 से 14 भारत की अर्थव्यवस्था खस्ता हाल हो गई।
इंक्वायरी की बात नहीं हुई। अगर मित्र नहीं है तो ये कहते ठीक है मैं इंक्वायरी करा देता हूं, इंक्वायरी की बात नहीं हुई। डिफेंस इंडस्ट्री है, वहां पे शेल कंपनीज हैं, बेनामी पैसा घूम रहा है, उसके बारे में प्रधानमंत्री ने कुछ नहीं कहा। तो क्लियर है कि प्रधानमंत्री उनकी रक्षा कर रहे हैं, उनको प्रोटेक्ट कर रहे हैं। प्रधानमंत्री को ये कह देना चाहिए ठीक है हम इंक्वायरी करेंगे, चेक कराएंगे क्या है इसमें, बहुत बड़ा घपला है, मगर वो भी नहीं बोला।
ଜାନୁଆରୀ 24ରେ ହିଣ୍ଡେନବର୍ଗ ରିପୋର୍ଟରେ ଅଦାନୀ ଗ୍ରୁପ୍ ଆକାଉଣ୍ଟ ଠକେଇ କରିଥିବା ଅଭିଯୋଗ ପ୍ରକାଶିତ ହୋଇଥିଲା। ତୁରନ୍ତ ଅଭିଯୋଗକୁ ଅମୂଳକ ଓ ଭିତ୍ତିହୀନ କହି ଖଣ୍ଡନ କରିଥିଲା ଅଦାନୀ ଗ୍ରୁପ୍। କିନ୍ତୁ ନିବେଶକ ଅଦାନୀ ଗ୍ରୁପ୍ର ସଫେଇ ବଦଳରେ ହିଣ୍ଡେନବର୍ଗର ରିପୋର୍ଟରେ ପ୍ରଭାବିତ ହୋଇଥିଲେ। ତେଣୁ ଅଦାନୀ ଗ୍ରୁପ୍ର ସେୟାରରେ ଦ୍ରୁତ ହ୍ରାସ ଘଟିଥିଲା, ଯାହାଫଳରେ 2022ରେ ବିଶ୍ୱର 1 ନମ୍ବର ଧନୀ ମାନ୍ୟତା ପାଇଥିବା ଗୌତମ ଅଦାନୀ ଏବେ ବିଶ୍ୱର ଧନୀ ତାଲିକାର 17 ନମ୍ବରରେ ରହିଛନ୍ତି। Bureau report, Kanak news.